ଆଜି ଆମେ 13/2/2023ରୁ 14/3/2023 ପର୍ଯ୍ୟନ୍ତ ରବି ରହିବେ କୁମ୍ଭ ରାଶିରେ, ତାଙ୍କର ଫଳାଫଳ ଟିକେ ବର୍ଣ୍ଣନା କରିବା। ଭକତି ରସିରେ ଯୋଚି ମୁଁ ଦେଇଛି ମୋ ମନର ନନ୍ଦୀ ଘୋଷ, ନୀଳାଞ୍ଚଳ ଛାଡ଼ି ନୀଳ ଦେବେ ହରି, ମନରଥେ ମୋର ବସ। ଆହେ ଜଗନ୍ନାଥ, ଭକ୍ତ ଭାବରେ ଯେ ତୁମ୍ଭେ ବଶ୍ୟ। ଆଜି ଦେଖିବା ଯେ ରବି ମହାଗ୍ରହ ଯେଉଁ କୁମ୍ଭ ରାଶିକି ଚଳନ କରିବେ, 12ଟି ରାଶିର ଭାଇ ଭଉଣୀମାନଙ୍କର କ'ଣ ଫଳ ମାସ ଯାକ ଭୋଗ ହେବ, ତାପରେ ନଜର ପକାଇବା। ମେଷ ରାଶି 1 1, 2 1, 3 1, ଏ ଯେଉଁ ତିନି ପ୍ରକାର ମେଷ ରାଶି, ୟାଙ୍କର ରବି ରହିବେ କୁମ୍ଭ ରାଶିରେ, ହେଲେ ଏକାଦଶ ହେଉଛି। ମେଷକୁ କୁମ୍ଭ ହେଲା 11। ଯଦି ଗୋଟିଏ ଗ୍ରହର ଫଳ ଆଲୋଚନା କରିବା କେବଳ ରବି ମହାଗ୍ରହଙ୍କର, ଯେ ଯଦି କୁମ୍ଭରେ ରବି ରହିଲେ ତାହେଲେ କ'ଣ ହେବ ନା ସେମାନଙ୍କର ଆୟ ଭଲ ରହିବ। ଶୁକ୍ର ବି ଯାଉଛନ୍ତି କୁମ୍ଭକୁ, ଶୁକ୍ର ବି କୁମ୍ଭ ରହିବେ, ଶନି ମହାଗ୍ରହ ବି ଅଛନ୍ତି, ତିନି ଗ୍ରହ ଯୋଗ ହେଲେ ବହୁତ ଶୁଭ ଫଳ ଆସିବ। ଏବଂ ଯଦି ସେମାନଙ୍କର ପିଲାମାନେ ବାହାରକୁ ଯିବାର ଅଛି, ଆଉଟ୍ ଅଫ୍ ଇଣ୍ଡିଆ ପାଠ ପଢ଼ିବାର ଅଛି, କି ଆଉଟ୍ ଅଫ୍ ଓଡ଼ିଶା ପାଠ ପଢ଼ିବାର ଅଛି, କି ବିଦ୍ୟାରେ କିଛି ଉନ୍ନତ କାମ କରିବାର ଅଛି, କି କିଛି ଧର୍ମ କାମ କରିବାର ଅଛି, ମନ୍ଦିର କରିବାର ଅଛି, ଦେଉଳ କରିବାର ଅଛି, ଅଧା ହେଇ ପଡ଼ିଛି ହେଇପାରୁନି, ମନ୍ଦିର ଦେଉଳ ଧର୍ମ କାମ ଏସବୁ କରିବାର ଅଛି, ଜ୍ଞାନ ମାର୍ଗରେ କିଛି କିଏ ଚାହୁଁଛି ଗୋଟେ କ'ଣ ଶିଖିବା ପାଇଁ କୌଣସି ବିଦ୍ୟା, ମେଷ ରାଶିର ଭାଇ ଭଉଣୀମାନେ କୌଣସି ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ଏଇ ସଂକ୍ରାନ୍ତି ବିଷୟରେ ଆରମ୍ଭ କରନ୍ତୁ, ସଂକ୍ରାନ୍ତି ଭିତରେ ଆରମ୍ଭ କରନ୍ତୁ, ସେଥିରେ ନିଶ୍ଚୟ ପରୀକ୍ଷାରେ ପାସ୍ ହେବ, ଫେଲ୍ ହେବନି। କାହିଁକିନା ଯେହେତୁ ଏକାଦଶରେ ରବି ରହିଲେ, ଏକାଦଶରେ ଯେକୌଣସି ଗ୍ରହ ରୁହେ ସେ ଭଲ ଫଳ ଦିଏ। ଅବଶ୍ୟ ମେଷ ରାଶିକି ଏକାଦଶ କ୍ଷେତ୍ର ଶତ୍ରୁସ୍ଥାନ, ଶନି ସହିତ ରବି ଅଛନ୍ତି, ଶୁକ୍ର ବି ଅଛନ୍ତି, ଶତ୍ରୁସ୍ଥାନ ହେଲେ ବି ସେଥିରେ ଖରାପ ଫଳ ଆସିବ ନାହିଁ। କିନ୍ତୁ ସେମାନଙ୍କର ଯେତିକି ଫଳ ଭଲ ନ ଆସିବ ମେଷ ରାଶିମାନଙ୍କର, ତାଙ୍କର ଯେଉଁ ପୁତ୍ର ସନ୍ତାନ ଥିବ ବା ଯଦି ପିଲାମାନଙ୍କର କିଛି ଉନ୍ନତି ଚାହୁଁଛନ୍ତି, ପିଲାମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ରହିବ। ଯାହାର ସନ୍ତାନ ହେଉନି ସନ୍ତାନ ହେବ, ଯାହାର ବର୍ତ୍ତମାନକୁ ବିଦ୍ୟା ବୁଦ୍ଧି ଟିକେ ଊଣା ରହୁଛି, ଗତ ସଂକ୍ରାନ୍ତିରେ ଊଣା ଥିଲା, ସେଥିରେ ସେ ପାସ୍ କରିବେ, ବିଦ୍ୟା ଭଲ ହେବ। ଯେଉଁମାନେ ସବୁ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେବେ ଆଗାମୀ ଯେଉଁ ଭାଇମାନେ ପରୀକ୍ଷା ଦେବେ କି ଭଉଣୀମାନେ ପରୀକ୍ଷା ଦେବେ, ସେଥିରେ ବି ଉପଯୁକ୍ତ ହେବେ, କିଛି ଅସୁବିଧା ନାହିଁ। ମୋଟାମୋଟି ଉପରେ ମେଷ ରାଶି ପାଇଁ କୁମ୍ଭ ସଂକ୍ରାନ୍ତିଟି ଖୁବ୍ ଶୁଭରେ କଟିବ। ବୃଷ ରାଶି 3 2 4 2 5 2, ଏ ଯେଉଁ ତିନି ଭାରେ ରହିଲା ଆମର ବୃଷ ରାଶି 3 2 4 2 5 2, ୟାଙ୍କର ରବି ରହିବେ ଦଶମରେ, ଦଶମ ରବି ରହିବେ। ଦଶମରେ କ'ଣ ହେବ ନା ଦଶମରେ 11ରେ ସବୁ କାମ ସିଦ୍ଧି ହୁଏ, ଯେକୌଣସି ଗ୍ରହ ରୁହେ ଦଶମ 11ରେ କାର୍ଯ୍ୟ ସିଦ୍ଧି ହୁଏ। ରବିଙ୍କର ଫଳ ଦଶମରେ କ'ଣ ହେବ ନା ଯଦି ବୃଷ ରାଶିର ଭାଇ ଭଉଣୀମାନଙ୍କର ଜାଗା କିଣିବାର ଅଛି, ଘର କରିବାର ଅଛି, ଚାରିଚକିଆ ଗାଡ଼ି କିଣିବାର ଅଛି କି ଦ୍ୱିଚକିଆ ଗାଡ଼ି କିଣିବାର ଅଛି, କି ଘରେ ଯଦି ଦ୍ୱନ୍ଦ୍ୱ ଲାଗିଥିବ ତୁଟୁ ନଥିବ, ଭାଇ ଭଉଣୀ ଭିତରେ କି ଭଲ ମନ୍ଦ ଭିତରେ ଦ୍ୱନ୍ଦ୍ୱ ତୁଟୁ ନଥିବ, ସେ ବାବଦରେ ଯଦି ମୁଣ୍ଡ ପୁରେଇବେ ସେ ବି ଏ ମାସେ ବହୁତ ବଢ଼ିଆ ରହିବ। କାହାକୁ ନ ପଚାରିକିରି ତୁରନ୍ତ ଘର ଆରମ୍ଭ କରନ୍ତୁ, ଜାଗା କିଣନ୍ତୁ, ଗାଡ଼ି ମଟର ପାଇଁ ବର୍ତ୍ତମାନକୁ ବ୍ୟବସ୍ଥା କରନ୍ତୁ। ଯାହାର ଯଦି ଲକ୍ଷ୍ୟ ଅଛି ଗୋଟେ ଗାଡ଼ି କରିବି, ଚାରିଚକିଆ ଗାଡ଼ି କରିବି, କେବେ କରିବି, ଏ ସଂକ୍ରାନ୍ତି ପରେ ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ହେବ, ବିନା ବାଧାରେ ଘର ହୋଇଯିବ, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯଦି ମାତୃପୀଡ଼ା ଯେଉଁମାନଙ୍କର ଥିବ ବୃଷ ରାଶିରେ, ଧର ବୁଢ଼ୀ ମା'ଟିଏ ଦେହ ଅବସ୍ଥାରେ ପଡ଼ିଛି, ନିଜ ବୋଉ ଟିକେ ଶରୀର ଅସୁସ୍ଥ ହେଇଛି, ସେ ଟିକେ ଟିକେ ଏ ସଂକ୍ରାନ୍ତି ପରେ ଟିକେ ଟିକେ ବାଗେଇଯିବ, ଶରୀର ଟିକେ ସୁସ୍ଥ ଆସିଯିବ। ମାତୃସ୍ଥାନକୁ ରବିଙ୍କ ଦୃଷ୍ଟି ରହିଲା, ଜାଗା ଜମି ଘର ଗାଡ଼ି କୁଟୁମ୍ବ ବହୁତ ବଢ଼ିଆ ରହିବ, କିଛି ଅସୁବିଧା ହେବ ନାହିଁ। ଦେଖିବା ମିଥୁନ ରାଶି 5 3 6 3 7 3, ତିନି ପ୍ରକାର ଯେଉଁ ମିଥୁନ ରାଶି ଗୋଟିଏ ଫଳ, ରବିଙ୍କର ଗୋଟିଏ ଫଳ। ରବି ରହିବ ନା ନବମରେ, ନବମ ରବିରେ ଶୁଭ ଫଳ ଫଳେ 13 ଦିନ ପରେ। ରବି ଆସିବାର 13 ଦିନ ପରେ ମିଥୁନ ରାଶି ଭାଇ ଭଉଣୀମାନଙ୍କର ଯେଉଁ କ୍ଷତି ଚାଲିଛି ସେଥିରେ ଉଦ୍ଧାର ପାଇବେ। କାହିଁକିନା ରବି ରହିବେ ଏଇନେ ଧରନ୍ତୁ ଆମର 14/3 ପର୍ଯ୍ୟନ୍ତ, ସେଠୁ ପୁଣି ମାସେ ପୁଣି ମାସେ ପୁରା ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କର ଭଲ ସମୟ ରହିବ ମିଥୁନ ରାଶିବାଲାଙ୍କର ଭାଇ ଭଉଣୀମାନଙ୍କର। ଯଦି ଭାଇ ଭଉଣୀ ସହିତ ବିରୋଧ ଥିଲା କି ଟିକେ କୌଣସି କାମ କରିବା ପାଇଁ ସାହସ କମିଯାଉଛି, ଧର ଘର ତୋଳା ହେଉଛି, ପଇସା ଆଉ କିଛି ଦରକାର ନାହିଁ, କ'ଣ କରିବା, ସାହସ କମିଯାଉଛି, ଏ ସଂକ୍ରାନ୍ତିରେ ନିଶ୍ଚୟ ସାହସବାନ ହେବେ ଏବଂ କାର୍ଯ୍ୟ ବି ସୁରୁଖୁରୁରେ ହେବ। ମିଥୁନ ରାଶିରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ତଥାପି ଯେହେତୁ ତୃତୀୟକୁ ରବି ଦୃଷ୍ଟି କରୁଛନ୍ତି, ଟିକେ ଆମର ସକାଳୁ ଗାଧେଇକିରି ଟିକେ ରବିବାରକୁ ରବିବାର ଟିକେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ଟିକେ ପାଣି ଆଞ୍ଜୁଳା ଟିକେ ଦିଅନ୍ତୁ। ଦେଲେ ଟିକେ ସୂର୍ଯ୍ୟଙ୍କର ଟିକେ ଶୁଭଫଳ ଆଉ ଟିକେ ଅଧିକା ଆସିବ। ଯଦି ପାଣି ଆଞ୍ଜୁଳା ଟିକେ ଫୁଲ ପକାଇଦେବେ କି ଚିନି ଟିକେ ପକାଇଦେବେ କି ହଳଦୀ ଟିକେ ପକାଇଦେବେ, ଦେଇକିରି ପାଣିଟାକୁ ଏମିତି ଦେବେ। ଏଷ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟ ମା ଭଗତ୍ୟା ଗୃହାଣାର୍ଘ୍ୟ ଦିବାକରଂ। ଯେଉଁମାନେ ମନ୍ତ୍ର ବୋଲି ନ ପାରିବେ ସେମିତି ଦେବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଜାଣିଛନ୍ତି ମନ୍ତ୍ର ବୋଲିକି ଦେବେ, ବହୁତ ବଢ଼ିଆ ସୁଫଳ ଆସିବ, କିଛି ଅସୁବିଧା ନାହିଁ। କର୍କଟ ରାଶିରେ ବର୍ତ୍ତମାନ ରବି ରହିବେ ଅଷ୍ଟମରେ। 7 4, 8 4, 9 4, ଏ ଯେଉଁ ତିନୋଟି କର୍କଟ ରାଶି ରହିଲେ, ଭାଇ ଭଉଣୀମାନେ ରହିଲେ, ତାଙ୍କର ରବି ରହିବେ ଅଷ୍ଟମରେ। ଅଷ୍ଟମଟା ଟିକେ ଭଲ ଜାଗା ନୁହଁ, ଅବଶ୍ୟ ସେତେଟା ଖରାପ ହେବନି, କାହିଁକିନା ଯେହେତୁ ଆଉ ଅନ୍ୟାନ୍ୟ ଗ୍ରହ ଅଛନ୍ତି ଭଲ। କର୍କଟ ରାଶିରେ ଯେଉଁ ପିଲାମାନେ ବା ଭାଇ ଭଉଣୀମାନେ ବା ପିଲାମାନଙ୍କର କିଛି ଉଚ୍ଚ ଶିକ୍ଷା କରିବାର ଆଶା ଅଛି, ସେମାନେ ତୁରନ୍ତ ସଂକ୍ରାନ୍ତି ପରେ ଯୋଗାଡ଼ କରନ୍ତୁ, ବାହାରକୁ ଯାଇପାରିବେ, ଉଚ୍ଚ ଶିକ୍ଷା ଲାଭ କରିପାରିବେ, ବିଦ୍ୟା ଭଲ ହେବ, ଉଚ୍ଚ ବିଦ୍ୟାର୍ଥୀ ଯୋଗ ଏ ମାସଟା ରହିଛି, ଭଲ ବିଦ୍ୟାରେ ନାଁ ହେବ। ଯେଉଁମାନେ ଗୀତ ଗାଉଥିବେ ତାଙ୍କର ଏ ଭଲ ନାଁ ହେବ। ଯେଉଁମାନେ ମନ୍ଦିର ଧର୍ମ ଅନୁଷ୍ଠାନ କିଛି କରିବାକୁ ଚାହୁଁଥିବେ ତାଙ୍କର ବି ହେବ, କିଛି ଅସୁବିଧା ନାହିଁ। ଧନ ସମ୍ପତ୍ତି ବାବଦରେ ଯଦି କର୍କଟ ରାଶିବାଲାଙ୍କର କୌଣସି ପ୍ରକାର କିଛି ଅସୁବିଧା ଥିବ, ଧରନ୍ତୁ କିଏ ଜଣେ ଘର କରିବ କି କିଏ ଜଣେ ଭଲ ଗାଈଟେ କିଣିବ କି ଭଲ ଗାଡ଼ି କିଣିବ, 5,000 ଯୋଗାଡ଼ କରିଛି ଆଉ 10,000 ହେଉନି, ମିଳିବ, ଏ ସଂକ୍ରାନ୍ତିରେ ମିଳିବ, ନିଶ୍ଚୟ କାମ ସୁରୁଖୁରୁରେ ହେଇଯିବ। କିନ୍ତୁ ଯେହେତୁ ଶନି ଅଛନ୍ତି ଅଷ୍ଟମରେ, ରବି ରହିଲେ ଟିକେ ନାକୁ ଗାଡ଼ି ମଟର ଜନିତ ବାଧା, ବାୟୁ ରୋଗ ଏବଂ ଆମର ଜଏଣ୍ଟ ପେନ୍ ଟିକେ ରହିବ। କର୍କଟ ରାଶି ମା ଭଉଣୀମାନଙ୍କର ଟିକେ ରହିବ ଜଏଣ୍ଟ ପେନ୍, ଆଣ୍ଠୁ ଗଣ୍ଠି ପେଟ ମୁଣ୍ଡ ଟିକେ ଜଏଣ୍ଟ ଯେଉଁ ଜାଗାରେ ହାଡ଼ ଜଏଣ୍ଟ ହେଇଛି ଟିକେ ପେନ୍ ରହିବ, ଏଇଟା ସାଧାରଣ କଥା, କିଛି ସେମିତି ବଡ଼ ଧରଣର ହେବନି। ଆଉ ସେଇ ସୂର୍ଯ୍ୟଙ୍କୁ ଟିକେ ଭକ୍ତି କରନ୍ତୁ, ଟିକେ ସୋମବାର ସୋମବାର ଶିବ ମନ୍ଦିରରେ କ୍ଷୀର, ବେଲପତ୍ର କି ଆମର ଜାଇଫଳ, କର୍ପୂର, ଅଗୁରୁ, ଚନ୍ଦନ ଟିକେ ନେଇକରି ଲାଗି କରନ୍ତୁ ସୋମବାର ଦିନ ଶିବ ମନ୍ଦିରରେ, ଏବଂ ରବିବାର ଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେଲେ ବହୁତ ସୁଫଳ ଆସିବ, କିଛି ସେମିତି ଅସୁବିଧା ବିଶେଷ ନାହିଁ। ସିଂହ ରାଶି 10 5, 11 5, 12 5, ଯେଉଁ ତିନୋଟି ରାଶି ରହିଲା, ସିଂହ ରାଶି ଭାଇ ଭଉଣୀମାନେ ରହିଲେ, ତାଙ୍କ ରବି ରବିକୁ ନା ସପ୍ତମରେ, ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ସପ୍ତମର ବି ଟିକେ ପୀଡ଼ାଦାୟକ, ଆଉ ଟିକେ ସାଙ୍ଗସାଥି ବିରୋଧ, ବିଦେଶ ଟିକେ ବାଧା, ତାପରେ ହେଉଛି ବ୍ୟବସାୟ ଟିକେ ବାଧା, ଏସବୁ ରହିବ। କିନ୍ତୁ 100କୁ 100 ନୁହଁ, 100କୁ 40% ରହିବ। ଦୁଃଖ କରିବାର କିଛି ନାହିଁ। ଯେଉଁମାନଙ୍କର ଇଏ ହେଉଛି ଗୋଚର ଫଳ, ସବୁବେଳେ କହିଛି ଗୋଚର ଫଳ 100କୁ 25%। ଯଦି ଆପଣମାନଙ୍କର ସିଂହ ରାଶି ହେଇଥିବ, ପ୍ରକୃତରେ ଶନି ଥିବେ କୁମ୍ଭ ରାଶିରେ ଏବଂ ରବି ଥିବେ ସେ ବର୍ତ୍ତମାନ ବିଦ୍ୟମାନ କରିବେ, ତାହେଲେ କ୍ଷତି ହେବ। ତେଣୁକରି କୁମ୍ଭ ସିଂହ ରାଶି ହେଲେ କାହାର ବର୍ତ୍ତମାନକୁ ରବି ଅଛନ୍ତି, ବର୍ତ୍ତମାନ କେଉଁଠି ରହିଲେ, ଶନି କେଉଁଠି ରହିଲେ, କ'ଣ ଦେଖି ହେବ କି? ତେଣୁକରି ଏଇ ଯେଉଁ ଜିନିଷଟା ଟିକେ ଏପଟ ସେପଟ ରହିଛି, ସେତେ କିଛି ଅସୁବିଧା ହେବନି। ସେମାନେ ବି ରବିବାରକୁ ରବିବାର ଗାଧେଇକିରି ଟିକେ ସୂର୍ଯ୍ୟଙ୍କୁ ଭକ୍ତି କରନ୍ତୁ, ଟିକେ ପ୍ରଣାମ କରନ୍ତୁ, ଦଣ୍ଡ ପ୍ରଣାମ ଟିକେ କରନ୍ତୁ ସକାଳୁ ଉଠିକିରି। ସୂର୍ଯ୍ୟଙ୍କୁ ଯେତେ ଭକ୍ତି କରିପାରିବେ ମାସକ କର୍କଟ ରାଶିବାଲାଙ୍କର ଶିବଙ୍କୁ ସୂର୍ଯ୍ୟଙ୍କୁ କିଛି ଅସୁବିଧା ହେବ ନାହିଁ। କାହିଁକି ନା ନମସ୍କାର ପ୍ରିୟ ସୂର୍ଯ୍ୟ, ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ବ୍ରାହ୍ମଣ ଭୋଜନ ପ୍ରିୟ। ସୂର୍ଯ୍ୟଙ୍କୁ ଯେତେ ଯାହା ପୂଜା କରିବେ ସେ ଶାନ୍ତି ନୁହଁ। ଟିକେ ସକାଳୁ ଉଠିକିରି ଟିକେ ପାଣି ଦେଇକି ନମସ୍କାର କଲେ ଯେତିକି ଫଳ ମିଳିବ, ସେ 50 ଲକ୍ଷ ଟଙ୍କା ଭୋଗ କଲେ ସେତିକି ଫଳ ଆସିବନି। ତେଣୁକରି ଟିକେ ସୂର୍ଯ୍ୟଙ୍କୁ ଭକ୍ତି କରନ୍ତୁ, ଶିବଙ୍କୁ ଭକ୍ତି କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କନ୍ୟା ରାଶି 12 6, 13 6, 14 6, ଏଇ ଯେଉଁ ତିନି ଭାଗରେ ବିଭକ୍ତ ହେଲା ରାଶି, ୟାଙ୍କର ରବି ରହିବ କେଉଁଠି ନା ଷଷ୍ଠରେ। ଷଷ୍ଠ ରବିରେ ସେତେ ଅଶୁଭ ଫଳ ଆସିବ ନାହିଁ। କାହିଁକି ନା ଷଷ୍ଠରେ ଶୁଭ ଅପାର, ଅବଶ୍ୟ ଶତ୍ରୁ କ୍ଷେତ୍ରରେ ଅଛନ୍ତି, ହେଲେ ବି ବିଶେଷ ଅସୁବିଧା ହେବ ନାହିଁ। ଷଷ୍ଠ ରବି ଟିକେ ବ୍ୟୟ ଅଧିକା ଏମାନେ କରିବେ, ଘର କରିବେ କି ଗାଡ଼ି କିଣିବେ କି କୌଣସି କାମରେ ଟିକେ ୟାଙ୍କର ଅଧିକା ଏ ମାସଟା ଟିକେ ବ୍ୟୟ ରହିବ। କୁଟୁମ୍ବରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଯେହେତୁ ରବି ଷଷ୍ଠରେ ଅଛନ୍ତି, ଦ୍ୱିତୀୟରେ ଚନ୍ଦ୍ର କେତୁ ରହୁଛନ୍ତି, କୁଟୁମ୍ବରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେମିତି କିଛି ବଡ଼ ଧରଣର ହେବନି, ଅଳ୍ପ ଅଳ୍ପ ହେବ। ଏମାନେ ବି ଯେହେତୁ ଷଷ୍ଠରେ ରବି ଅଛନ୍ତି, ଯେଉଁ ଚାରିଟି ରବିବାର ପଡ଼ୁଛି ମାସକେ, ଗୋଟିଏ ଲେଖା ତମ୍ବା ପଇସା ନେଇକି ନଦୀରେ ପକାନ୍ତୁ। ରବିବାର ଗୋଟେ, ତା ରବିବାର ଗୋଟେ, ତା ରବିବାର ଗୋଟେ, ଚାରୋଟି ତମ୍ବା ପଇସା ନଦୀରେ ପକାନ୍ତୁ। ଟିକେ ରବିଙ୍କର ଶୁଭଫଳ ଆସିବ, ନିଶ୍ଚୟ ଆସିବ। ସେତେଟା ଅସୁବିଧା କିଛି ନାହିଁ। ଟିକେ ସୂର୍ଯ୍ୟଙ୍କୁ ଭକ୍ତି କଲେ କିଛି ଅସୁବିଧା ହେବ ନାହିଁ। ଦେଖିବା କନ୍ୟା ତୁଳା।
ତୁଳାରେ ରବି ରହିଲେ ପଞ୍ଚମରେ, ତୁଳା, ବିଛା, ଧନୁ, ମକର, କୁମ୍ଭ, ପଞ୍ଚମରେ ରହିଲେ। ପଞ୍ଚମ ରବି ହେଲେ 13 ଦିନ ପରେ ଶୁଭ ଆସିବ, କିନ୍ତୁ ପଞ୍ଚମ ରବିଟା ଏତେ ଅଶୁଭ ନୁହଁ। ସନ୍ତାନ ଜାଗାରେ ରବି ଅଛି। ଯଦି ତୁଳା ରାଶିରେ କୌଣସି ବ୍ୟକ୍ତି ନୂଆ କାମ କିଛି କରିବାକୁ ଚାହୁଁଛନ୍ତି, ଗୋଟେ ବ୍ୟବସାୟ କରିବେ କି କିଏ ଗୋଟେ ଘର କରିବ କି କିଏ ଗୋଟେ କୌଣସି ନୂଆ କର୍ମ ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ସଂକ୍ରାନ୍ତିରେ କରନ୍ତୁ। ଆୟ ଜାଗାକୁ ରବିଙ୍କ ଦୃଷ୍ଟି ଅଛି। ରବିଙ୍କର ହେଉଛି ନିଜ ଘର। ରବି, ଶୁକ୍ର, ଶନିଙ୍କ ଦୃଷ୍ଟି ରହିଲା, ନିଶ୍ଚୟ ସେ ଆୟ ବୃଦ୍ଧି କରିବେ ଏବଂ ଶୁଭଫଳ ଦେବେ। ଶରୀରରେ ଯେହେତୁ ରାହୁ ଦୃଷ୍ଟି ରହୁଛି, ଟିକେ ନାକୁ ଗାଡ଼ି ମଟର ପ୍ରତି ସାବଧାନ। ରାତିରେ ଟିକେ କୁଆଡ଼େ ଯିବା ଆସିବା ନ କରିବା ଭଲ। ଅଳ୍ପକେ ଟିକେ ଆକ୍ସିଡେଣ୍ଟ ଯୋଗ ରହିଛି, ସେତେ ବଡ଼ ଧରଣର ନୁହଁ, ଅଳ୍ପକେ ରହିଛି। ସନ୍ଧ୍ୟା ପୂର୍ବରୁ ଟିକେ କାମ ସାରି ଘରକୁ ଆସିଲେ ଭଲ। ଚେଷ୍ଟା କରିବେ ଯଦି ଆସିବାକୁ, ଯଦି ନହେଲା ତାହେଲେ ଗାଡ଼ିକି ଯେମିତି ଚଲାନ୍ତି ସେମିତି ଚଲେଇଲେ କିଛି ଅସୁବିଧା ହେବନି, ବହକିଲେ ହେଲେ ଅସୁବିଧା ହେବ। ସେଇ ସୂର୍ଯ୍ୟଙ୍କୁ ଟିକେ ଭକ୍ତି ଦଣ୍ଡବତ ଟିକେ ପ୍ରାଣାୟାମ କରନ୍ତୁ ରବିବାର ରବିବାର କି ସବୁଦିନ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ବିଛା ରାଶି 17 8, 18 8, 16 8, 16, 17, 18, ଏ ଯେଉଁ ତିନୋଟି ବିଛା ରାଶି ଯେଉଁ ନକ୍ଷତ୍ର ରହିଲା, ୟାଙ୍କ ରବି ରହିବେ ଚତୁର୍ଥରେ। ଚତୁର୍ଥରେ କ'ଣ ହୋଇ ନା ଜାଗା, ଜମି, ଘର, ଗାଡ଼ି, କୁଟୁମ୍ବ, ମା। ଯଦି ମାତୃପୀଡ଼ା ଥିବ ଟିକେ ଅଧିକା ବଢ଼ିଯିବ ଏ ସମୟରେ। ତାପରେ କର୍ମ, ନୂତନ କର୍ମାରମ୍ଭ ବି ହେଇପାରିବ, କାରଣ ଯେହେତୁ ଦଶମକୁ ରବିଙ୍କ ଦୃଷ୍ଟି ରହୁଛି, ଶୁକ୍ରଙ୍କ ଦୃଷ୍ଟି ରହୁଛି, ଶନିଙ୍କ ଦୃଷ୍ଟି ରହୁଛି, ନୂତନ କର୍ମ ଆରମ୍ଭ କରିପାରିବେ, ନୂତନ କିଛି ଜିନିଷ କ୍ରୟ କରିପାରିବେ। ଏସବୁ ଜିନିଷରେ ଶୁଭଫଳ ଅଛି, ସେତେଟା ଅଶୁଭ ନାହିଁ। ମଙ୍ଗଳ ଟିକେ ସପ୍ତମରେ ରହୁଛନ୍ତି, ଲଗ୍ନକୁ ଦେଖୁଛନ୍ତି, ଟିକେ କେଉଁଠି ଖଣ୍ଡିଆ ଖାବରା ଅଳ୍ପ ଅଳ୍ପ ଟିକେ ହେଇପାରେ। ଏ ଗୋଟେ ଗୋଟେ ବାଜିଗଲା, ଟିକେ ଚିରି ହେଇଗଲା କି ଟିକେ ଦେହ ଟିକେ ବ୍ଲଡ଼ ଗଲା, ଟିକେ ବ୍ଲଡ଼ ଯେମିତି ହେଲେ ଦେହରୁ ଯିବ ଏ ସଂକ୍ରାନ୍ତି, ଅଳ୍ପକେ, ବେଶୀ ନୁହଁ। ଟିକେ ଚିରି ହେଇଯିବ କି କାଟି ହେଇଯିବ କି ପନିକିରି କାଟିଲା ଟିକେ ଛେଇଁ ହେଇଯିବ, ଟିକେ ରକ୍ତ ସମ୍ପର୍କିତ ଟିକେ ରହୁଛି, ସେମିତି କିଛି ଅସୁବିଧା ହେବ ନାହିଁ। ଯେହେତୁ ପଞ୍ଚମ ରବି ଅଛନ୍ତି, ପଞ୍ଚମଟା ଜ୍ଞାନ ଜାଗା, ଜ୍ଞାନର ଗ୍ରହ ହେଲେ ରବି, ସେ ବି ବହୁତ ଶୁଭଫଳ ଦେବେ ବିଛା ରାଶି। ତେଣୁକରି ଆସିଲା କ'ଣ ନା 8 ଗଲା 9, ଧନୁରାଶି। ଧନୁରାଶି ହେଲେ କ'ଣ ନା ତୃତୀୟ ରବି, ଧନୁ, ମକର, କୁମ୍ଭ, ତୃତୀୟ ରବି। ଧନୁରାଶି ତ ସମୟ ଭଲ ବର୍ତ୍ତମାନ ଚାଲିଛି, କିନ୍ତୁ ସିଏ ଯେଉଁ ଫଳଟି ଆସିଛି ଶନିଙ୍କର ଫଳଟି, ତୃତୀୟ ଶନି, ସେ ଫଳ ଆସିନି। ସେ ଆସିବ ହେଉଛି ଅପ୍ରିଲ 22 ପରେ। ପଞ୍ଚମ ଏବେ ବୃହସ୍ପତି। ଧନୁରାଶିର ଭାଇ ଭଉଣୀମାନେ ବହୁତ ଭଲ କାମ କରିବେ ନିଶ୍ଚୟ, ଏ ବର୍ଷ ଭଲରେ କଟିବ, ଟିକିଏ ଏଥିରେ ବିଳମ୍ବ ବିଳମ୍ବ ନାହିଁ। ତୃତୀୟରେ ରବି ରହିଲେ କୁମ୍ଭରେ, ନବମକୁ ଦୃଷ୍ଟି କଲେ, ଯେହେତୁ ଭାଗ୍ୟାଧିପତି ରବି ଭାଗ୍ୟକୁ ଦେଖୁଛନ୍ତି, ନିଶ୍ଚୟ ସଂକ୍ରାନ୍ତିରେ ଧନୁରାଶିବାଲା କିଛି ନୂତନ କର୍ମ ଆରମ୍ଭ କରିବେ। ଭାଗ୍ୟର ପରିବର୍ତ୍ତନ ଅଛି, କିଛି କୌଣସି ପ୍ରକାର ଅସୁବିଧା ନାହିଁ। ରାହୁ ରହିଲେ ଯେହେତୁ ମେଷରେ ପଞ୍ଚମରେ ଅଛନ୍ତି, ଟିକେ ପେଟ ଗ୍ୟାସ୍ ଫ୍ୟାସ୍ ହେଇପାରେ, ପେଟ ଗ୍ୟାସ୍ କି ଆମ୍ବିଳା ହାକୁଟି କି ପେଟର କିଛି ଯନ୍ତ୍ରଣା ଟିକେ ହେଇପାରେ ଅଳ୍ପ, କିନ୍ତୁ ସେ କିଛି ଅସୁବିଧା ହେବନି, କାହିଁକିନା ଯେହେତୁ ସମୟ ପୁରା ଭଲ ଅଛି। ଯେତେବେଳେ ସମୟ ଭଲ ଥିବ, ତୁମେ ନଈକି ଡେଇଁ ପଡ଼ିଲେ ଲୋକ ଥିବେ, ଉଦ୍ଧାର କରିଦେବେ। ସମୟ ଯଦି ଭଲ ନଥିବ, କେନାଲରେ ମରିଯିବ, ଗାଡ଼ିଆରେ ମରିଯିବ, କିଛି ଅସୁବିଧା ନାହିଁ। ସମୟ ଧନୁରାଶିମାନଙ୍କର ଭଲ ଅଛି, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତଥାପି ସେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଭକ୍ତି ପୂତ ଭାବରେ ସକାଳୁ ପ୍ରଣାମ କରନ୍ତୁ, ଅଗଧାରେ ଗାଧେଇକି ଟିକେ ପ୍ରଣାମ କରନ୍ତୁ, ପାଣି ଦେବା ଦରକାର ନାହିଁ, ପ୍ରଣାମ କରନ୍ତୁ। ଧନୁ ଗଲା। ମକର 21/10, 22/10, 23/10, ତିନି ବାର ବିଭକ୍ତ। ଏ ଯେଉଁ ମକର ରାଶିରେ ରବି ରହିଲେ ଦ୍ୱିତୀୟରେ, ଶନି ଦ୍ୱିତୀୟରେ ଅଛନ୍ତି, ଶୁକ୍ର ବି ଯାଉଛନ୍ତି ଦ୍ୱିତୀୟକୁ। ଯେଉଁ ତିନୋଟି ଗ୍ରହ ଯୋଗ ହେଲେ ଶନିଙ୍କର ଫଳ ଭଲ ରହିବ। ଯେହେତୁ ଧନାଧିପତି ମକର ରାଶିରେ ଶନି, ସେ ଧନ ଘରେ ଅଛନ୍ତି, ରବି ଯାଇ ସେଠି ପହଞ୍ଚିଲେ ବାପ ପୁଅଙ୍କ ଟିକେ ବିରୋଧ ହେଇପାରେ, ଟିକେ କୁଟୁମ୍ବରେ ପାଲା ସୃଷ୍ଟି ହେଇପାରେ, ଟିକେ ଅଶାନ୍ତି ହେଇପାରେ, କିନ୍ତୁ ନୂତନ ଆୟ କରିବେ, ଧନ ଭଲ ଆୟ ହେବ, ଧନ ବାବଦରେ କିଛି ଅସୁବିଧା ନାହିଁ। ଗୃହରେ ଟିକେ ବାରମ୍ବାର କଳହ ଲାଗିପାରେ। ଯେଉଁ ଆମର ମକର ରାଶି ଭାଇ ଭଉଣୀମାନଙ୍କର ଟିକେ ଗୃହରେ କଳହ ଲାଗିପାରେ, ବାପ ସହିତ, ମା ସହିତ, ଭାଇ ସହିତ, ଦାଣ୍ଡରେ କାହା ସହିତ, ସାଙ୍ଗସାଥି ପିଲାଙ୍କ ସହିତ ଟିକେ ବିରୋଧ ହେଇପାରେ। ତେଣୁକରି ଯେତେ ଟିକେ ନୀରବତା ରକ୍ଷା କଲେ ଭଲ, ବେଶୀ କଥା କହିଲେ ଟିକେ ଅସୁବିଧା ହେବ। ତେଣୁକରି ତଥାପି ଯଦିଓ ମକର ରାଶିର ଶନିଦେବ ଇଷ୍ଟ, କିନ୍ତୁ ରବି ଯେହେତୁ ରବି କୁମ୍ଭକୁ ଆସୁଛନ୍ତି, ଦ୍ୱିତୀୟରେ ଶନି ଆଉ ରବି ସହିତ ଯୋଗ ହେଲେ ଆମେ ଟିକେ ପ୍ରତି ଶନିବାର ଦିନ ଟିକେ ଶିବ ଦର୍ଶନ କରିବା, ଟିକେ ବେଲପତ୍ର ପାଇବା, ରବିବାର ଟିକେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଏତିକି, ଆଉ କିଛି କରିବା ଦରକାର ନାହିଁ। ଏ ମାସଟି ଖୁବ୍ ସୁରୁଖୁରୁରେ କଟିଯିବ। କୁମ୍ଭ ରାଶି, କୁମ୍ଭର ହେଲା 23/11, 24/11, 25/11, ଏଇ ଯେଉଁ ତିନୋଟି ରାଶିଙ୍କର ଗୋଟିଏ ଫଳ ରବି। ରବି ରହିଲେ ହେଉଛି କେଉଁଠି? ଲଗ୍ନରେ। ମା କୁମ୍ଭରେ ରହିଲେ ଯେ କୁମ୍ଭ ରାଶି ଏକରେ ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଟିକେ ଶତ୍ରୁତା ବେଶୀ ହେଇଯିବ କୁମ୍ଭ ରାଶି ଭାଇ ଭଉଣୀମାନଙ୍କର ଏଇ ମାସଟା। ଆଉ ଆଗକୁ ମୁଁ କହୁନି, ମାସଟା ପାଇଁ କହୁଛି, ଏ ଶତ୍ରୁତା ବୃଦ୍ଧି ହେଇଯିବ।
ତେଣୁକରି କର୍ମ, ନୂତନ କର୍ମ ଆରମ୍ଭ କରିବେ ନିଶ୍ଚୟ। ଘର ତୋଳା ହେବ, ଗାଡ଼ି କିଣା ହେବ, ନୂତନ କର୍ମ ହେବ, ଭଲ ଭଲ ଲୋକ ସହିତ ଯୋଗାଯୋଗ ହେବ, ସମାଜରେ ବହୁତ ବଡ଼ ବଡ଼ ଲୋକ ସହିତ ସମ୍ପର୍କ ଭଲ ରହିବ ଏ ମାସରେ। ବ୍ୟାଙ୍କ ମ୍ୟାନେଜର ସହିତ ଭଲ କି ମନ୍ତ୍ରୀ ଏମ୍ ସହିତ ଭଲ କି ବଡ଼ ମାନେ ବଡ଼ ମୁଣ୍ଡିଆ ଲୋକ ସମ୍ପର୍କ ଉତ୍ତମ ରହିବ ଏ ମାସଟି। ତାଙ୍କ ଦ୍ୱାରା ବି କିଛି ଉପକୃତ ହୋଇପାରିବେ, ସେଥିରେ କିଛି ବିଳମ୍ବ ଦ୍ୱିମତ ନାହିଁ। ନୂଆ କର୍ମ ହୋଇପାରିବ, ଘରେ ହୋଇପାରିବ, ସବୁ ହୋଇପାରିବ। ବିଦେଶ ଯାତ୍ରା ମଧ୍ୟ ଅଛି। ଯଦି ବାହାରକୁ ଯିବାକୁ ଇଚ୍ଛା କରୁଛନ୍ତି କୌଣସି ଭାଇ ଭଉଣୀମାନେ, ବିଦେଶ ଯିବେ, ଯାଇପାରିବେ, କିଛି ଅସୁବିଧା ନାହିଁ, ସେଥିରେ କିଛି ଅସୁବିଧା ହେବନି। ତଥାପି ଯେହେତୁ ରବି ଲଗ୍ନରେ ରହୁଛନ୍ତି, ଆମର ପ୍ରତି ରବିବାରକୁ ରବିବାର ଅରୁଆ ଚାଉଳ, କ୍ଷୀର, ତା ଦେହରେ ଟିକେ ଘିଅ ଏସବୁ ପକେଇକିରି ନଡ଼ିଆ ଟିକେ କରିକିରି ଟିକେ ସୂର୍ଯ୍ୟଙ୍କୁ ତାକୁ ଭୋଗ କରିବେ ଏବଂ ନିଜେ ଟିକେ ପ୍ରସାଦ ରୂପରେ ପାଇବେ, ଅନ୍ୟକୁ ବାଣ୍ଟି ପାରନ୍ତି। ଅଧିକା ଆକାର ନୁହଁ, ଅଳ୍ପ, ଅଧିକା ଆକାର କଲେ ହେବନି, ଅଳ୍ପ କରିକିରି ଭୋଗ କରିବେ ଏବଂ ଟିକେ ଘିଅରେ ଗୁଆ ଘିଅ ଟିକେ ଦୀପ ଦେବେ, ଧୂପ ଟିକେ ବୁଲେଇବେ, ନିଜର ଦୁଃଖ ଜଣାଇବେ, ପ୍ରଭୁ କେମିତି ମୋର ଏ ମାସଟି ସୁଖରେ କଟିଯାଉ। ଲଗ୍ନରେ ରବି ରହିଲେ କ'ଣ ହେବ ନା ବେଳେବେଳେ ଟିକେ ଯେଉଁ ଆମର ଶିର ପୀଡ଼ା ଜନିତ କିଛି ବାଧା ରହିପାରେ, ସେତେଟା ନୁହଁ କିନ୍ତୁ ହେବ, ଯାହାହେଲେ ବି ଅଳ୍ପ ଅଳ୍ପ ହେବ, ସେଥିରେ ଅସୁବିଧା ନାହିଁ, ବ୍ୟସ୍ତ ହେବାର ନାହିଁ, ଅସୁବିଧା ନାହିଁ, ସମୟ ଆସିଲେ ଠିକ୍ ସବୁ ହେବ। ମୀନ ରାଶି 25/12, 26/12, 27/12। ମୀନ ରାଶି ରବି ରହିଲେ ଦ୍ୱାଦଶରେ। ଦ୍ୱାଦଶରେ କ'ଣ ହେବ ନା ଦ୍ୱାଦଶରେ ବଦ୍ଧ ବନ୍ଧନାଦି କ୍ଷୋଭ, ପ୍ରବେଶୀ ମନରେ କ୍ଷୋଭ, ଅର୍ଥାତ୍ ମନରେ ଟିକେ ରାଗ ଆସିବ ସବୁ କଥାରେ, କୁଟୁମ୍ବ ସହିତ ଟିକେ ବିରୋଧ ହେବ। ବର୍ତ୍ତମାନକୁ ଭାଗ୍ୟସ୍ଥାନକୁ ମଙ୍ଗଳ ଦେଖୁଛନ୍ତି, ଭାଗ୍ୟାଧିପତି, ଭାଗ୍ୟ ଠିକ୍ ରହିବ। କର୍ମ ଟିକେ ଏପଟ ସେପଟ ହେଇପାରେ, ଏପଟ ସେପଟ ହେଇପାରେ କର୍ମ, କିନ୍ତୁ ସେତେଟା 100କୁ 100 ଅସୁବିଧା 12ଟା ରାଶିରେ କୌଣସି ରାଶିରେ ନାହିଁ। କାହିଁକିନା ଏ ଯେଉଁ ଗୋଚର ଫଳ ଏ ହେଉଛି 100କେ 30%। ଆପଣଙ୍କ ପାଖରେ 100 ଟଙ୍କା ଅଛି, 30 ଟଙ୍କା ପଳେଇବ, କିଛି ଅସୁବିଧା ହେବନି। ଯଦି 100କେ 90 ଟଙ୍କା ପଳେଇବ ତାହେଲେ ଅସୁବିଧା ହେବ। ପ୍ରତ୍ୟେକ ରାଶିରେ 100କେ 70% ଫଳ ଶୁଭ ଅଛି, 30% ଖରାପ ଅଛି, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ମୀନରାଶି ବାଲା କ'ଣ କରିବେ ନା ଯେତେକ ଭାଇ ଭଉଣୀମାନେ ଅଛନ୍ତି ମୀନରାଶି ବାଲା, ସିଏ କ'ଣ କରିବେ ନା ପ୍ରତି ରବିବାର ଦିନ ସକାଳୁ ଗୁଡ଼ ଟିକେ ସୂର୍ଯ୍ୟଙ୍କୁ ଭୋଗ କରିବେ, ତା ଦେହରେ ଦୁଇଟା ଚଣା ପକେଇକିରି, ଅଳ୍ପ 100 ଗୁଡ଼ ହଉ 25 ଖଣ୍ଡ ଚଣା ପକେଇକିରି ଭୋଗ କରିବେ। ତାକୁ କୌଣସି ମାଙ୍କଡ଼ ପାଖରେ ଥୋଇଦେବେ, ମାଙ୍କଡ଼ ଆଗରେ ଥୋଇଦେବେ, ମାଙ୍କଡ଼ ସେ ଗୁଡ଼ ଚଣା ଖାଇବ। ଯେତେବେଳେ ଖାଇବ ତୁମର ଆସ୍ତେ ଆସ୍ତେ ଶୁଭଫଳ ଆସିବ। ସାଧାରଣ ପ୍ରତିକାର, ପଇସା ଖର୍ଚ୍ଚ ଜମା ନାହିଁ କି ଆମର ଗୁଡ଼େ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ସାଧାରଣ ପ୍ରତିକାର ରବିବାରକୁ ରବିବାର, ଚାରୋଟି ତ ରବିବାର ପଡ଼ିବ, ସେ ରବିବାର ରବିବାର କରିଦେବେ ଆଉ କ'ଣ। ଏଇଟା କଲେ ନିଶ୍ଚୟ କିଛି ଶୁଭଫଳ ଆସିବ। କାହିଁକି ନା ସେବାକାର ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହି ତଳେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯଦି ଆମେ କିଛି କରିବା, ଦେବତା ଦେଇକିରି ବତା ନିଅ, ମୋଠୁ ନିଅ, ମୋତେ ଶୁଭଫଳ ଦିଅ, ନ ଦେଇ ମାଗିଲେ କିଛି ମିଳିବନି, କାହାକୁ ମିଳିବନି। ମୋଟାମୋଟି ଉପରେ 70% ଭଲ ରହିବ। ଆଉ ଗୋଟିଏ କଥା ଯେ ମକର ରାଶିର ଶନି ଶେଷ ବର୍ଷ, ଶନି ସପ୍ତାହ ଶେଷ ବର୍ଷ, ତେଣୁକରି ଶେଷ 2.5 ବର୍ଷ ସେମାନେ କ'ଣ କରିବେ, ଯେତେ ମକର ରାଶି ଭାଇ ଭଉଣୀ ଏ ପୃଥିବୀରେ ଅଛନ୍ତି, 21/10, 22/10, 23/10, ସମସ୍ତଙ୍କର ଶନି ସପ୍ତାହ ଶେଷ ବର୍ଷ, ସିଏ କ'ଣ କରିବେ ନା ଦକ୍ଷିଣ ହସ୍ତ ମଝି ଆଙ୍ଗୁଳିରେ ଡଙ୍ଗା କଣ୍ଟାର ଗୋଟିଏ କବଚ ବା ମୁଦି, ଗୋଟେ ଲୁହାଟେ ଏମିତି ଗୋଲ କରିକିରି ଡଙ୍ଗା କଣ୍ଟାର ତାକୁ କମାର ପାଖରେ ବାଡ଼େଇକିରି ଶିବଙ୍କ ମୁଣ୍ଡରେ ଛୁଆଇକିରି ଶନିବାର ଦିନ ଡଙ୍ଗା କଣ୍ଟାର କରିକି ତାକୁ ବର୍ତ୍ତମାନ ମଝି ଆଙ୍ଗୁଠିରେ ବାନ୍ଧିଦେବେ। ଆଉ କିଛି କରିବା ଦରକାର ନାହିଁ। ଗୋଟିଏ କଥା ଖିଆଲ ରଖିବେ, ଯେତେବେଳେ ମଝି ଆଙ୍ଗୁଠିରେ ତାକୁ ପିନ୍ଧିବେ, ଯେତେବେଳେ ଆମିଷ ଭକ୍ଷଣ କରିବେ ତାକୁ କାଢ଼ିକିରି ପକେଟରେ ପୁରେଇ ଦେବେ, ନହେଲେ କିଛି କାମ ଦେବନି। ଆମିଷରେ ବୁଡ଼ିଲେ କୌଣସି ମୁଦି ଫୁଦି କିଛି କାମ ଦେବ ନାହିଁ। ସମସ୍ତେ କହିବେ ଚଳିବ, କେମିତି ଚଳିବ? ଚଳିବନି। ଆମିଷରେ ଯିଏ ବାଜିବ ସେ ଅଶୁଦ୍ଧି। ତେଣୁକରି ଖାଇଲା ବେଳେ ତାକୁ ହାତରୁ କାଢ଼ିକି ପକେଟରେ ପୁରେଇ ଦେବେ, ହୋଟେଲରେ ପଶିଲେ ପକେଟରେ ପୁରେଇ ଦେବେ, ଖାଇଲେ ପିଇଲେ ଫେଣ ପିନ୍ଧିକି ଆସିବେ, କିଛି ଅସୁବିଧା ହେବନି। 2.5 ବର୍ଷ ସୁଖରେ କଟିଯିବ, ଏ 2.5 ବର୍ଷ ସୁଖରେ କଟିଯିବ। କୁମ୍ଭ ରାଶିରେ ଶନିର ବର୍ତ୍ତମାନ ରହିଲା କ'ଣ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ କୁମ୍ଭ ରାଶିରେ ଦ୍ୱିତୀୟ ପାଦ ଶନି ହେଲେ ସିଏ କ'ଣ କରିବେ ନା ଶନିବାର ଠାରୁ 43 ଦିନ ପର୍ଯ୍ୟନ୍ତ କ୍ଷୀର ଓ କଳା ଫୁଲ ନେଇକି ଶିବଙ୍କ ମୁଣ୍ଡରେ ଲାଗି କରିବେ। କୁମ୍ଭ ରାଶି ଭାଇ ଭଉଣୀମାନେ ଯେତେ ପୃଥିବୀରେ ରହିଲେ, କିଛି ସେଥିରେ 20,000 ଟଙ୍କା ଖର୍ଚ୍ଚ ହେବନି। ପାଏ ଖଣ୍ଡେ କ୍ଷୀର, କଳା ଫୁଲ ଏତିକି ବ୍ରାହ୍ମଣଙ୍କୁ କହିବେ ଟିକେ ଶିବ ମୁଣ୍ଡରେ ନେଇକି ଲାଗି କରିଦେବେ। ଏତକ କରିଦେଲେ ତାର ଶୁଭଫଳ ନିଶ୍ଚୟ ପାଇବେ। କାହିଁକି ନା, ଯଦି ଆମେ କିଛି ନ କରିବା କିଛି ମିଳିବନି। ହେ ଆମର କିଛି ହେଉନି, ଆମର ସବୁ ଭଲ ଅଛି, ହଁ ହଉ ହେଲା, କିଏ ମନା କରୁଛି, ଭଲ ଅଛି, କିନ୍ତୁ ତାକୁ କଲା ପରେ କ'ଣ ଭଲ ହେବ ତାକୁ ଜାଣିବା ଦରକାର। ଏତ କଲେ ସୁଫଳ ଆସିବ। ମୀନରାଶି ଭାଇ ଭଉଣୀମାନଙ୍କର ଯେତେ ରହିଲେ ପୃଥିବୀରେ, ମୀନରାଶି ଯେତେ ଭାଇ ଭଉଣୀ ରହିଲେ, ତାଙ୍କର ଶନି ହେଉଛି ପ୍ରଥମ ପାଦ। ପ୍ରଥମ ପାଦ ଶନି ସପ୍ତାହ ଆରମ୍ଭ। ତେଣୁକରି ସେମାନେ କ'ଣ କରିବେ ନା, ପ୍ରତି ଗୁରୁବାର ଦିନ 2ଟି ନଡ଼ିଆ, ଶୁଖିଲା ନଡ଼ିଆ ଶିବଙ୍କ ମନ୍ଦିରରେ ନେଇକି ଦାନ କରିବେ। ଥୋଇ ଦେଇକି ଆସିବେ, ବ୍ରାହ୍ମଣଙ୍କୁ ଦେବେନି, ଥୋଇ ଦେଇ ଆସିବେ, ଯିଏ ନେଉଛି ନେଉ। 4-5 ଗୁରୁବାର ଯଦି କୌଣସି ଭାଇ ଭଉଣୀ କହିବେ ନାହିଁ ଆମେ ନଡ଼ିଆ ଏତେ ପଇସା ଦେଇକି ଆମେ ଦେଇପାରିବୁନି, ଆମର ବ୍ରାହ୍ମଣଙ୍କୁ ଦେବା ଦରକାର ନାହିଁ, ମନ୍ଦିର ଯିବା ଦରକାର ନାହିଁ, ଏମିତି ବି କେତେ ଭାଇ ଭଉଣୀମାନେ ଅଛନ୍ତି ଏମିତି ଭାବନ୍ତି। ହଉ, ଯଦି ସେ କଥା ନ କରିବେ ତାହେଲେ ହନୁମାନଙ୍କ ମନ୍ଦିରରେ କିଛି ଭୋଗରାଗ କରିବେ। ମଙ୍ଗଳବାର ଦିନ ସିନ୍ଦୁର କିଛି ନେଇଥିବେ, ଘିଅରେ ହେଉ ବା ତେଲରେ ହେଉ ଖୋଲିକିରି ସେ ବ୍ରାହ୍ମଣ କହିବେ ହନୁମାନ ମନ୍ଦିରରେ ଲଗେଇବେ। ସେଇ ସିନ୍ଦୁର ଟିକେ ଆଣିକି ପାଖରେ ରଖିବେ, ତାକୁ 43 ଦିନ ପର୍ଯ୍ୟନ୍ତ ସବୁଦିନ ଲଗେଇବେ। ଯଦି 43 ଦିନ ଭିତରେ ଲଗେଇବା ଭିତରେ ସୋତିକା ହେଲା ବନ୍ଦ କରିବେ, ମୃତକ ହେଲା ବନ୍ଦ କରିବେ, ଜର ରୋଗ ହେଲା ବନ୍ଦ କରିବେ, କୌଣସି କାରଣରୁ ଗାଧେଇ ପାଇଲେନି ତାକୁ ବନ୍ଦ କରିବେ। କାହିଁକି ନା ବନ୍ଦ କଲେ ପୁଣି ସେଇଠୁ ଆରମ୍ଭ ହେବ। 43 ଦିନ ମରା ହେବ ଆମର, ଲାଗେ ଲାଗେ ନ ହେଇପାରିବ। 10 ଦିନ ବର୍ତ୍ତମାନ ବନ୍ଦ ହେଇଗଲା, ଫେର ଯାହା ହେଲା ହେବ। ଏଇସବୁ ଜିନିଷ କଲେ କ'ଣ ହେବ ନା, କିଛିଟା କଲେ ଆମକୁ କିଛିଟା ମିଳିବ। ଯଦି ଆମେ କିଛିଟା ନ କରିବା କେମିତି ପାଇବା? ଆମେ ହଳ କଲେ, ମଞ୍ଜି ବୁଣିଲେ, ସାର ଦେଲେ ଫସଲ କାଟିବା ନା, ଆଉ ଆମେ ଯଦି ଘରେ ବସିବା କାରଣ ନାଇଁ ଆମର ସେମିତି ଫସଲ ମନକୁ ହେଇଯିବ, ସେମିତି କେହି କରିନାହାନ୍ତି, କେହି ହେଇପାରିବେନି। ବିନା କର୍ମରେ କିଛି ହେଇପାରିବନି। କାହାକୁ ଅଧିକା ମିଳିବ, କାହାକୁ କମ୍ ମିଳିବ, କିନ୍ତୁ ଆମକୁ ମେଘ ଉଠେଇଛି, ଜୋରରେ ବର୍ଷା ହେଇପାରେ, କିନ୍ତୁ ବର୍ଷା ହେବ, ଜୋରରେ ହଉ ଆସ୍ତେ ହଉ ବର୍ଷା ହେବ। ତେଣୁ ଯଦି କଥା ମାନିକିରି ଭାଇମାନେ କିଛିଟା ଏସବୁ ପ୍ରତିକାର କରନ୍ତି, ଯାହା ଯାହା କହିଲି, ଯେତିକି ଆମକୁ ଜଣାଅଛି କହିଲି, ନିଶ୍ଚୟ ସେଥିରେ ଉପକାର ପାଇବେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍,